ପ୍ରତାରଣାର 100 ଦିନ ଲୋକଙ୍କ ଆଶା ପୂରଣ ହୋଇନି କହି ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡିର ପ୍ରଶ୍ନ, କୁଆଡ଼େ ଗଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, 3000 ଟଙ୍କା ଭତ୍ତା, ମାଗଣା ବିଜୁଳି ପ୍ରତିଶ୍ରୁତି? ଭୁଶୁଡ଼ି ଗଲାଣି ଆଇନ ଶୃଙ୍ଖଳା। କଂଗ୍ରେସ ଉଠାଇଲା ପକ୍କା ଘର ଆଉ ବେକାରୀ ପ୍ରସଙ୍ଗ, ଏଏସ୍ଓଙ୍କୁ ମାଡ଼ ଘଟଣା, ଗୋପାଳପୁର ବନ୍ଦର ଅଦାନୀକୁ ଟେକିଦେବା ନେଇ କଟାକ୍ଷ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ରାମନାଥ କୋବିନ୍ଦ ପ୍ୟାନେଲ ପ୍ରସ୍ତାବ ଉପରେ ମୋହର। ଗୋଟିଏ ଦିନରେ ଲୋକସଭା ସହ ହେବ ବିଧାନସଭା ଭୋଟ। ପ୍ରସ୍ତାବକୁ 32 ପାର୍ଟିର ସମର୍ଥନ। ବିରୋଧ କରି ଆସୁଛନ୍ତି କଂଗ୍ରେସ ସମେତ 15 ଦଳ। ଚାଷୀଙ୍କୁ ରିହାତି, ଚନ୍ଦ୍ରଯାନ 4 ସମେତ ଅନ୍ୟ ପ୍ରସ୍ତାବକୁ ମଧ୍ୟ ମୋହର। ଗୁରୁଙ୍କୁ ଦଳୀୟ କର୍ମୀ ସଜାଇବ ବିଜେପି। ଓଡ଼ିଶାରେ ଶିକ୍ଷାର ରାଜନୀତିକରଣ ପାଇଁ ଯୋଜନା। ସଦସ୍ୟତା ଅଭିଯାନରେ 50,000 ଶିକ୍ଷକଙ୍କୁ ସାମିଲ ଲକ୍ଷ୍ୟ। ନିଷ୍ପତ୍ତିକୁ ବିଜେଡି ଆଉ କଂଗ୍ରେସର ଦୃଢ଼ ବିରୋଧ। ଘାରିଛି ନିର୍ବାଚନ ଜିତିବା ନିଶା। ନୀତି ନୈତିକତା ଭୁଲି ରାଜନୀତିକୁ କଡ଼ା ସମାଲୋଚନା। ବିଜେପିର ଜବାବ, ଅଣ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ଶିକ୍ଷକଙ୍କୁ ପ୍ରାଥମିକତା। ଜମ୍ମୁ ଓ କାଶ୍ମୀରରେ ଗଣତନ୍ତ୍ରର ମହାପର୍ବ। 10 ବର୍ଷ ପରେ ବିଧାନସଭା ନିର୍ବାଚନ। ଆଜି ପ୍ରଥମ ପର୍ଯ୍ୟାୟ ମତଦାନରେ ନାହିଁ ନଥିବା ଉତ୍ସାହ। 7 ଜିଲ୍ଲାର 24 ଆସନରେ ପଡ଼ିଲା ଭୋଟ। ମଇଦାନରେ 64 ପ୍ରାର୍ଥୀ। ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ମତାଧିକାର ସାବ୍ୟସ୍ତ କଲେ ଭୋଟର। ଅପରାହ୍ନ 5ଟା ସୁଦ୍ଧା 58%ରୁ ଅଧିକ ମତଦାନ। 4 ଦିନ ପରେ ଭରତପୁର ବର୍ବରତାରେ କାର୍ଯ୍ୟାନୁଷ୍ଠାନ। 5 ପୋଲିସ ସସ୍ପେଣ୍ଡ। ଆଇଆଇସି, ଏସ୍ଆଇ ଏବଂ ଏଏସ୍ଆଇ ନିଲମ୍ବିତ। ବହିଷ୍କାର ଆଉ ଗିରଫ ଦାବି କଲା ଅବସରପ୍ରାପ୍ତ ସେନା ସଂଘ। ଏମ୍ସରେ ଚିକିତ୍ସାଧୀନ ଯୁବତୀଙ୍କୁ ଭେଟିଲା ବିଜେଡି। ବିଜେପି ସରକାରକୁ ଭର୍ତ୍ସନା। ବାନ୍ଧବୀକୁ ହାଇକୋର୍ଟରୁ ଜାମିନ। 14ରେ ଥାର୍ଡ ଡିଗ୍ରୀ ଚାର୍ଜ କରିଥିଲା ପୋଲିସ। ଉତ୍କଳ ବିଶ୍ୱବିଦ୍ୟାଳୟ ଲଜ୍ଜା ଘଟଣା। ନିଲମ୍ବିତ ହେଲେ ଅର୍ଥନୀତି ବିଭାଗ ଆସୋସିଏଟ୍ ପ୍ରଫେସର। ଆଇସିସି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ଅଗଷ୍ଟ 16ରେ ଛାତ୍ରୀଙ୍କୁ ଅସଦାଚରଣ ନେଇ ଆସିଥିଲା ଅଭିଯୋଗ। କ୍ୟାମ୍ପସ ଭିତରେ ନିଜ ରୁମ୍ରେ ପ୍ରଫେସର କରିଥିଲେ ହାରାସମେଣ୍ଟ। ଏନ୍ଏଚ୍ଆର୍ସିରେ ହୋଇଛି ମାମଲା। ଛାଡ଼ିଛି ବର୍ଷା, ଛିଡୁନି ବନ୍ୟା। ଉବୁଟୁବୁ ଉତ୍ତର ଓଡ଼ିଶା। ଏବେ ବି ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇରେ ସଙ୍ଗୀନ ସ୍ଥିତି। ଶତାଧିକ ଗାଁ ଜଳବନ୍ଦୀ। ପାଣି ଘେରରେ ବିତୁଛି ରାତି। ଜାମୁକୁଣ୍ଡା ରାସ୍ତାରେ ଭାସିଗଲେ 5। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଦିନକ ପରେ କମିବ ଜଳସ୍ତର। କେତେ ସୁରକ୍ଷିତ ରତ୍ନଭଣ୍ଡାର? 3.5 ଘଣ୍ଟା ଧରି ଯାଞ୍ଚ କଲା ଏଏସ୍ଆଇ। 17 ବୈଷୟିକ ବିଶେଷଜ୍ଞଙ୍କ ସହ 26 ଜଣିଆ ଟିମ୍ର ଅନୁଧ୍ୟାନ କରାଗଲା ଲେଜର ସର୍ଭେ। ରତ୍ନଭଣ୍ଡାର ତଳେ ଅଛି କ'ଣ ଜାଣିବାକୁ ହେବ ରାଡାର ସର୍ଭେ। ସରକାରଙ୍କୁ ହସ୍ତାନ୍ତର କରାଯିବ ରିପୋର୍ଟ। ପୂର୍ଣ୍ଣାଙ୍ଗ ଯାଞ୍ଚ ଶେଷ ପରେ ଏସ୍ଓପି ଅନୁସାରେ ମରାମତି କରିବ ଏଏସ୍ଆଇ।